ରାଜ୍ୟରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତ ବ୍ୟକ୍ତି ବାଲେଶ୍ୱର ଜିଲ୍ଲାର। ଫଳରେ ବାଲେଶ୍ୱର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଆକ୍ରାନ୍ତ ବ୍ୟକ୍ତି 58 ବର୍ଷୀୟ ପୁରୁଷ ଏବଂ ସେ କୋଲକାତା ଫେରନ୍ତା ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ତାଙ୍କର କୌଣସି କରୋନା ଲକ୍ଷଣ ନଥିଲା। ତେବେ ସେ କେଉଁ କେଉଁ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଏଥିସହିତ ରାଜ୍ୟରେ କରୋନା ପଜିଟିଭ୍ କେସ୍ 143କୁ ବୃଦ୍ଧି ପାଇଛି। ତା ଭିତରୁ ସକ୍ରିୟ ଆକ୍ରାନ୍ତ 101 ଜଣ ରହିଛନ୍ତି। ଆଜି ସୁଦ୍ଧା 41 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ସୁଦ୍ଧା ରାଜ୍ୟରେ ମୋଟ 34,133ଟି ସ୍ୱାବ୍ ଟେଷ୍ଟ ହୋଇଥିବା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ଯାହା ଆଶଙ୍କା କରାଯାଉଥିଲା ତାହା ହିଁ I and PR department tweet କରି ସୂଚନା ଦେଇଛନ୍ତି କି ୟାଙ୍କର ବେଙ୍ଗଲ ଲିଙ୍କ ରହିଛି, ଅର୍ଥାତ୍ ଇଏ କୋଲକାତାରୁ ଫେରିଛନ୍ତି, କଣ୍ଟାକ୍ଟ ଟ୍ରେସିଂ ବି ଜାରି ରହିଛି। ତ ରଶ୍ମି ରଞ୍ଜନ, ଯେହେତୁ ଜଣାପଡ଼ିଯାଇଛି, ତ କଣ୍ଟାକ୍ଟ ଟ୍ରେସିଂ ନେଇ କ'ଣ ପଦକ୍ଷେପ ନିଆଯାଉଛି? କେଉଁ ଅଞ୍ଚଳରୁ କିଛି ଜଣାପଡ଼ୁଛି କି? ଯଦିଓ ସରକାରୀ ସ୍ତରରେ ବା ଅଫିସିଆଲି କିଛି ଜଣାଯାଏନି ସେ କେଉଁ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି ବୋଲି ବାଲେଶ୍ୱର।
ଦେଖନ୍ତୁ ନୀଳିମା, ଯେ ବର୍ତ୍ତମାନ ଆପଣ ଜାଣନ୍ତୁ ରାଜ୍ୟରେ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 143ରେ ପହଞ୍ଚିଛି ଏବଂ ବାଲେଶ୍ୱର ଜିଲ୍ଲା କଥା କହିବି ଯେ ବାଲେଶ୍ୱର ଜିଲ୍ଲାରେ 20ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଏଇ ଯେଉଁ ବ୍ୟକ୍ତି ଜଣକ ବାହାରିଛନ୍ତି, ତାଙ୍କର କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି, ତାଙ୍କର ବୟସ ଜଣାପଡ଼ୁଛି 58 ବର୍ଷ ଏବଂ ଯାହା ଯେଉଁ ପୁରୁଷ ଲୋକ ଜଣକ ଆକ୍ରାନ୍ତ ହୋଇଛନ୍ତି, ୟାଙ୍କର ସିଧାସଳଖ ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ଲିଙ୍କ ମଧ୍ୟ ରହିଛି। ଏକଥା ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଲାଣି, କିନ୍ତୁ ଏକଥା ମଧ୍ୟ I and PR department ମଧ୍ୟ ସ୍ପଷ୍ଟ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ କେଉଁ ଜାଗାର, ବାଲେଶ୍ୱର ଜିଲ୍ଲାର ଆପଣ ଜାଣିଛନ୍ତି ପୂର୍ବରୁ ଆମେ ଦେଖିଥିଲୁ ବାଲେଶ୍ୱର ସହର, ତାପରେ ବାହାନଗା ବ୍ଲକ, ତାପରେ ସୋର ଏବଂ ଖଇରା, ଇଏ ଚାରୋଟି ବ୍ଲକକୁ ବର୍ତ୍ତମାନ ଚାରୋଟି ଜାଗାକୁ ଇଏ କରୋନା ସଂକ୍ରମିତଙ୍କ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବାହାରୁଛନ୍ତି ଇଏ କେଉଁ ଜାଗାର, ତେଣୁ ଆକୁ ନେଇକିନା ବର୍ତ୍ତମାନ ଚିନ୍ତା ବଢ଼ିଛି। ଆପଣ ଜାଣିଥାନ୍ତୁ ଯେ ଇଏ ବୋଧ ହୁଏ ଅନୁମାନ କରାଯାଇପାରୁଛି, ଯଦିଓ ଜିଲ୍ଲା ପ୍ରଶାସନ ଏ ନେଇ କିଛି ସ୍ପଷ୍ଟ ଭାବରେ ସୂଚନା ଦେଇନାହିଁ, ତେବେ ଅନୁମାନ କରାଯାଉଛି ଇଏ ନିଶ୍ଚିତ ଭାବରେ ବାଲେଶ୍ୱର ଏବଂ ଯେତେବେଳେ ଆମେ କହିବା ପଡ଼ୋଶୀ ପଶ୍ଚିମବଙ୍ଗ ଆର ସୀମାନ୍ତବର୍ତ୍ତୀ ଅଞ୍ଚଳର ବୋଲି କୁହାଯାଉଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯଦିଓ କୁହାଯାଇ ପାରୁନାହିଁ ଯେ ଇଏ କେଉଁ ବ୍ଲକର, ତାକୁ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଛି ଏବଂ ଇଏ ବ୍ୟକ୍ତି କେବେ କୋଉଠୁ ଆସିଥିଲେ ଏବଂ ବେଙ୍ଗଲରୁ କେବେ ଆସିଥିଲେ ଏ ନେଇ ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ଆର ପ୍ରସ୍ତୁତ କରାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ 58 ବର୍ଷୀୟ ବୟସ୍କ କଥା କୁହାଯାଉଛି, ଇଏ ବ୍ୟକ୍ତି ଜଣକ କେବେ ଆସିଥିଲେ ୱେଷ୍ଟବେଙ୍ଗଲରୁ ନା ଆଙ୍କର ୱେଷ୍ଟବେଙ୍ଗଲ ସହିତ ସିଧାସଳଖ କିଛି ଲିଙ୍କ ଥିଲା? କାରଣ ଆପଣ ଜାଣିଥାନ୍ତୁ ଆ ପୂର୍ବରୁ ଯେଉଁ ଚାରୋଟି କେସ୍ ଆମେ ଦେଖିଥିଲୁ ଯେ ୱେଷ୍ଟବେଙ୍ଗଲ ଲିଙ୍କରେ ବାହାରିଥିଲା, ସେଗୁଡ଼ିକ ହେଉଛନ୍ତି ସୋର, ଖଇରା ଏବଂ ତା ସହିତ ବାହାନଗା ବ୍ଲକର। କିନ୍ତୁ ଇଏ ଯେଉଁ କେସ୍ ଆସିଛି, ଯେହେତୁ ଇଏ ଅନୁମାନ କରାଯାଉଛି ଅନ୍ୟ କୌଣସି ପାଖାପାଖି ପଡ଼ୋଶୀ ପଶ୍ଚିମବଙ୍ଗ ପାଖାପାଖି ବ୍ଲକର, ତେଣୁ ଇଏ ତାଙ୍କ ସହିତ ବୋଧହୁଏ ଲିଙ୍କ ନଥାଇପାରେ। ଇଏ ଲିଙ୍କ ଇଏ ବୋଧେ ହୁଏ ସିଧାସଳଖ ଆସିଛନ୍ତି ନିଜ ଗାଁକୁ, ଆଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟର କଥା ଏ କଥା ମଧ୍ୟ କୁହାଯାଇପାରେ, ଯେଉଁମାନେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସିଛନ୍ତି, ଓଡ଼ିଶା ଭିତରେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନକୁ ସେମାନଙ୍କର ନିର୍ଦ୍ଦିଷ୍ଟ ସୂଚୀ ଦେଉନାହାନ୍ତି, ଅର୍ଥାତ୍ ସେ କେବେ ଆସିଥିଲେ ସେମାନେ ନିଜ ତରଫରୁ ସେମାନଙ୍କର ଯଦି ପୁରା ଡିଟେଲ୍ସ ହିଷ୍ଟ୍ରି ଦିଅନ୍ତେ ତାହେଲେ ପ୍ରଶାସନ ପାଇଁ ଆହୁରି ସହଜ ସାଧ୍ୟ ହୋଇପାରନ୍ତା ଯେ ଏମାନେ କିଏ କେବେ ଆସିଥିଲେ ଏବଂ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ସମସ୍ତଙ୍କୁ ରଖାଯାଇପାରନ୍ତା।
ରଶ୍ମିରଞ୍ଜନ, ଏଇ ଯେଉଁ କରୋନା ପଜିଟିଭ ଜଣକ ବାହାରିଲେ, ୟାଙ୍କର ସିଧାସଳଖ ଲିଙ୍କ ରହିଛି ନା ଇଏ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଛନ୍ତି, ସେ ନେଇ କିଛି ସୂଚନା ମିଳିପାରୁଛି କି ଆପଣଙ୍କୁ?
ଦେଖନ୍ତୁ ନୀଳିମା, ଯେଉଁ ଆପଣଙ୍କୁ ଯାହା ମୁଁ ଟିକେ ଆଗରୁ କହିଲି, ଗୋଟେ ମିନିଟ୍ ଆଗରୁ, ଯେ ପୂର୍ବରୁ ଯେଉଁ କେସ୍ ଚାରୋଟି ବାହାରିଲା, ଗୋଟେ ହେଲା ସୋର, ଗୋଟେ ହେଲା ଖଇରା ଏବଂ ଆଉ ଗୋଟେ ହେଲା ବାହାନଗା। ଏଇ ତିନୋଟି ବ୍ଲକରୁ 4 ଜଣଙ୍କୁ ଚିହ୍ନଟ କରାହେଇଥିଲା ଯେଉଁମାନେ ୱେଷ୍ଟବେଙ୍ଗଲ ଲିଙ୍କରେ ଆସିଥିଲେ। କିନ୍ତୁ ଇଏ ଯେହେତୁ ଗୋଟେ ପ୍ରକାର ଜଣା ପଡ଼ିସାରିଲାଣି ଯେ ଇଏ ସେଇ ବ୍ଲକର ନୁହନ୍ତି, ତେଣୁ ଅନ୍ୟ ବ୍ଲକର, ତେଣୁ ଅନୁମାନ କରାଯାଉଛି ଏମାନେ ଇଏ ସିଧାସଳଖ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସିଛନ୍ତି ବା ତାଙ୍କ ଗାଁରେ ରହିଛନ୍ତି ବା ତାଙ୍କରି ଦ୍ୱାରା ଇଏ ସିଧାସଳଖ ମାନେ ସଂକ୍ରମିତ ହୋଇଛନ୍ତି। ଇଏ ବୋଧହୁଏ କାହା ସଂସ୍ପର୍ଶରେ ଆସିନାହାନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ଏ ନେଇ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଟ୍ୱିଟ୍ କରାଯାଇ ନାହିଁ ବା କୌଣସି ସ୍ପଷ୍ଟ ମଧ୍ୟ ସୂଚନା ଦିଆଯାଇ ନାହିଁ। ତେଣୁ ଇଏ ଗୋଟେ ପ୍ରକାର ଆଉ ଗୋଟେ ପ୍ରକାର ଚିନ୍ତା ମଧ୍ୟ ବଢ଼ିଲା ବୋଲି କୁହାଯାଇପାରିବ, କାରଣ ଆଉ ଗୋଟେ କୌଣସି ନୂଆ ବ୍ଲକକୁ ବୋଧେ ଇଏ ସଂକ୍ରମିତ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା।
କହିବାକୁ ଗଲେ ମୋଟାମୋଟି ବାଲେଶ୍ୱର ପାଇଁ ଆହୁରି ଚିନ୍ତା ବଢ଼ିଲା।
ତେଣୁ ୟାକୁ ନେଇକିନା ବର୍ତ୍ତମାନ ପ୍ରଶାସନ ମଧ୍ୟ ଟିକେ ଚିନ୍ତାରେ ଅଛି।
କଥା 19ରେ ଥିଲା, କିନ୍ତୁ ବର୍ତ୍ତମାନ ସଂଖ୍ୟା ଆସିକି ପହଞ୍ଚିଲାଣି 20ରେ ଏବଂ ଯଦି ଦେଖିବା ଆକ୍ଟିଭ କେସ୍ ବି 20 ରହିଛି। ଏବଂ ଆପଣ ମଧ୍ୟ ଯାହା ସୂଚନା ଦେଉଛନ୍ତି, ପୂର୍ବରୁ ଯେଉଁ ବ୍ଲକ ଗୁଡ଼ିକ ଥିଲା ତା ଭିତରୁ ନୁହେଁ ଯାହା ଜଣାପଡ଼ୁଛି, ତେଣୁ ଅନ୍ୟ ଏକ ଅଞ୍ଚଳରୁ, ତେଣୁ ନିହାତି ଭାବରେ କୋଉଠି ନା କୋଉଠି ବାଲେଶ୍ୱର ପ୍ରଶାସନ ପାଇଁ ଚିନ୍ତା ବଢ଼ିଛି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ। ଏ ରହିଥିଲା ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ।